ପଡ଼ୋଶୀଙ୍କ ଉପରେ ଚୀନର ଦାଦାଗିରି। ତାଇୱାନରେ ପଶିଲା ପିଏଲ୍ଏର 38 ବିମାନ। ପ୍ରଥମେ 25, ପରେ ଉଡ଼ିଲା ଆଉ 13 ବିମାନ। ତାଇୱାନକୁ ନିଜର ଅଂଶ ବୋଲି ଦାବି କରି ଆସୁଛି ଡ୍ରାଗନ। ପୂର୍ବ ଲଦାଖ ସୀମାରେ ଚୀନର ସୈନ୍ୟବଳ ବୃଦ୍ଧି ପରେ ଭାରତର କାଉଣ୍ଟର। ଇଷ୍ଟର୍ଣ୍ଣ ଲଦାଖର ଫରୱାର୍ଡ ଅଞ୍ଚଳରେ ନୂତନ K9 ବଜ୍ର। ଶତ୍ରୁପକ୍ଷର 50 କିଲୋମିଟର ଦୂରତା ପର୍ଯ୍ୟନ୍ତ କରିପାରିବ ଟାର୍ଗେଟ। ଆସନ୍ତାକାଲି ପିପିଲି ଉପନିର୍ବାଚନ ଭୋଟ ଗଣତି। ପୁରୀ ପେଣ୍ଠକଟା ଷ୍ଟ୍ରଙ୍ଗ ରୁମ୍ରେ ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। 14 ଟେବୁଲରେ ହେବ ଗଣତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଶ୍ୱରେ 50 ଲକ୍ଷ ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ପ୍ରଥମ 25 ଲକ୍ଷ ମୃତ୍ୟୁ ପାଇଁ ଲାଗିଥିଲା 365 ଦିନ, ଏବେ ଲାଗିଲା ମାତ୍ର 236 ଦିନ। ସପ୍ତାହେ ମଧ୍ୟରେ ପ୍ରତିଦିନ 8000 ଲୋକଙ୍କ ମୃତ୍ୟୁ। ପ୍ରତି ମିନିଟ୍ରେ ଯାଉଛି 5 ଜଣଙ୍କ ଜୀବନ। ଏବଂ ଦେଶ ପାଳୁଛି ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ମନେ ପକାଇଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ।